ଆମେ ଆଇଛୁ ବା ଏଇଠି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆଇଛୁ ସର୍ଭେ ପାଇଁ। ତମ ନାଁ କ'ଣ?
କୁତମି ଶବର।
କୁଟୁନି ଶବର?
ନାଇଁ, କୁତମି ଶବର।
କୁତମି ଶବର।
ହଁ।
ଆଚ୍ଛା। भाई साहब, कितना आता है प्राइस? 50 रुपीज़। 50 ଟଙ୍କା ନେଉଛନ୍ତି ଏଠି ଫଟୋ ଉଠେଇବା ପାଇଁ ରେଣ୍ଟରେ, ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିକି। ସେଠି ବାଜିବ ଉପରେ, ସେଠି ଘଣ୍ଟି ବାଜୁଛି। ଏଟା ବୁଲେଇଲେ ସେଠି ଘଣ୍ଟି ବାଜିବ। ଆଉ ପଳେଇବା, ବହୁତ ହେଇଗଲା। ଦେଖନ୍ତୁ, ୟା ନାଁ ଜିରାଙ୍ଗ ଖସଡ଼ା ହେବାର ରିଜିନ୍ ହେଲା, ଯେଉଁମାନେ ଏଠୁ ଗାଧାନ୍ତି ଡାଇରେକ୍ଟ ସିଧା ଖସି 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 ଯାଇକି ସେଇଠି ପହଞ୍ଚନ୍ତି, ଦେଖନ୍ତୁ ଯେଉଁଠି ଲୋକ ଅଛନ୍ତି। ତ ସେଥିପାଇଁ ୟା ନାଁ ଜିରାଙ୍ଗ ଖସଡ଼ା ଦିଆଯାଇଛି। So hello everyone and welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଗୋଟେ ଲଙ୍ଗ୍ ଟୁର୍ରେ ଯାଉଛୁ। ଆପଣମାନେ ଅଲରେଡ଼ି ଭ୍ଲଗ୍ର ଥମ୍ବନେଲ୍ ଜାଣିସାରିବେଣି। ତ ଆଜି ଆମର ଟ୍ରିପ୍ ପ୍ଲାନ୍ ହେଉଛି ଜିରାଙ୍ଗ। ଜିରାଙ୍ଗରୁ ସେ ପାଖଆଖ ଦୁଇଟା ଜାଗା, ଯେମିତିକି ଜିରାଙ୍ଗ ଖସଡ଼ା, ମାଙ୍କଡ଼ ଡିଆଁ। ଆଜି ଫାଷ୍ଟ ପ୍ଲାନ୍ ଏତିକି ଅଛି। ତ କାଲି ଅଛି ଆମର ମହେନ୍ଦ୍ରଗିରି। 2 ଦିନିଆ ଟୁର୍ ପ୍ଲାନ୍ ରହୁଛି। ଆମେ ଏବେ ଭୋର 4ଟାରୁ ବାହାରିଛୁ, ଯାଉଛୁ ଗୋଟେ ସାଙ୍ଗକୁ ସମରୁ ଆଣିବୁ। ଟୋଟାଲି ଆମେ ଏଥର ଯାଉଛୁ 6 ଜଣ। ତ ସବୁଥର ପରି ଆମେ ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସି ଯେମିତି ବାହାରିଥାଉ, ତ ଏବେ ଆମେ ଗାଁ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସିଛୁ, ମୁଣ୍ଡିଆ ମାରିକି ଏବେ ଯାଉଛୁ, ବାହାରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ ଜଗନ୍ନାଥ। ସବୁଥର ପରି ଆଜି ମଧ୍ୟ ଲଙ୍ଗ ଟୁର୍ରେ ଗଲାବେଳେ ଆମେ ହନୁମାନ ଚାଳିଶା ପ୍ରଥମେ ଶୁଣିକି ଯାଉଛୁ। ଜୟ ଶ୍ରୀରାମ। ଟୁର୍ ପାଇଁ ଫୁଲ୍ ଏକ୍ସାଇଟେଡ୍ ଥିବାରୁ ଆମର ମାନୁ ଭାଇଙ୍କୁ ଘଣ୍ଟାଏ ଭିତରେ କଷ ନିଦ ଲାଗିଛି। ଆଉ କିଛି ସମୟ ଭିତରେ ଘୁଙ୍ଗୁଡ଼ି ମାରିବ ଆଉ। ତ ବର୍ତ୍ତମାନ ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ। ଏବେ ବାଜିଲା ଟାଇମ୍ 7ଟା। ତ ଟିଫିନ୍ କରିବା ପାଇଁ ଆମେ ଏଠି ରହିଛୁ। ଟିଫିନ୍ କରିକି ବାହାରି ଯିବୁ ଦିଗପହଣ୍ଡି ରୋଡ଼ ଦେଇକି। ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ପୁରା ବ୍ରହ୍ମପୁର ସିଧା ଆସିକି ଏବେ ବର୍ତ୍ତମାନ ଯାଉଛୁ ଦିଗପହଣ୍ଡି ଆଡ଼େ। ଦିଗପହଣ୍ଡି ଦେଇକି ସେଇ ବାଟେ ଫାଷ୍ଟ ଯିବୁ ଜିରାଙ୍ଗ। ଜାଗାଟା ଦେଖିଦେଲୁ ଏଇଟା।
କେମିତି ଲାଗୁଛି କୁନୁ? ସତ ରେଡି।
ଏଇଟା ହଉଛି ଟିଫିନ୍। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଲୁ ତପ୍ତପାଣି। ଏଠି ତପ୍ତପାଣି ଯୋଉ ଉଷ୍ମ ପ୍ରସ୍ରବଣ ଜାଗାଟା ଏଇଟା ସେଇଟା। ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
କଣ କହିଲୁ?
କୋଉଠି?
କୁଣ୍ଡଟା।
ଦେଖନ୍ତୁ, ଏଇଟା ହେଉଛି ତପ୍ତପାଣି ଉଷ୍ମ ପ୍ରସ୍ରବଣ, ଯୋଉଠିକି ଗରମ ପାଣି ବାହାରୁଛି। ଆଉ ଆ ସାଇଡ୍ରେ ଦୁଇଟା ବଡ଼ ବଡ଼ କୁଣ୍ଡ ଅଛି, ଯୋଉଠିକି ଲୋକ ଗାଧାନ୍ତି। ତ ବର୍ତ୍ତମାନ ଆମେ ତପ୍ତପାଣିରୁ ଆସିକି ଏଠି ଗୋଟେ ଜାଗାରେ ଅଛୁ, ଯୋଉଠିକି ଡିଷ୍ଟାନ୍ସ ଆଉ ଜିରାଙ୍ଗ ଅଛି 15ରୁ 20 କିଲୋମିଟର ଭଳିଆ। ତ ଜାଗାଟା ଟିକେ ଭଲ ଲାଗିଲା, ଆମେ ଟିକେ ରହିଛୁ ଏଠି ଫଟୋ ଉଠେଇବା ପାଇଁ।
ତାପରେ ଏଇ ଜାଗାଟା କଣ ନା ଏଠି ମକା ଚାଷ ହଉଛି। ତାଙ୍କ ମକା ଚାଷ ହଉଛି।
ଆଉ ଆକ୍ଚୁଆଲି ଏଇଟା ହେଉଛି ଅଂଶୁମାନ ଭାଇଙ୍କର ହୋମ୍ ଟାଉନ୍।
ସବୁଆଡ଼େ ହୋମ୍ ଟାଉନ୍। ଯୁଆଡ଼େ ବୁଲିବ ସିଆଡ଼େ ହୋମ୍ ଟାଉନ୍ ତାର।
ଭାଇଙ୍କ ଭାଇଚାରା ବହୁତ।
ଯୁଆଡ଼େ ବୁଲିବ
ଯୁଆଡ଼େ ଯିଏ ତାଙ୍କ ନାଁ, ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ।
ତ ଏଠି ପୁରା ମକା ଫେମସ୍। ମାନେ ଏଠି ଏଇନା ଦେଖିଲୁ ପାଖାପାଖି 20 କିଲୋମିଟର ଭଳିଆ ଟୋଟାଲି ଖାଲି ମକା ଗଛ, ସାଇଡ୍ରେ ମକା ଚାଷ ହେଇଛି ଟୋଟାଲି 20 କିଲୋମିଟର ଏରିଆ।
ଏଇ ଯୋଉ ଗଲ ଗଲ ଲାଗେ, ସଲ ସଲ ଲାଗେ, ଯୋଉ ରିଲ୍ସ କରୁଛନ୍ତି, ଏଇ ଯୋଉ ମକା ଛେଲା ସେଇଠି ପଡିଛି।
ହଁ।
ସେଇଗୁଡ଼ା ତାଙ୍କୁ ଦରକାର। ଯୋଉ ଗଲ ଗଲ ସଲ ସଲ ହଉଛି, ସବୁ ଉତୁରି ପଡିବ।
ଏଟା ଭାଇ କେମିତି ଗଲ ଗଲ ଲାଗେ, ସଲ ସଲ ଲାଗେ, ଗଲ ଗଲ ଲାଗେ, ସଲ ସଲ ଲାଗେ, ତାପରେ
କୁଣ୍ଡେଇ ହେଲାଣି।
କୁଣ୍ଡେଇ ହେଲାଣି।
ରେଡି।
ମାଉସୀ, ତମେ ଏଠି ଲୋକାଲ?
ହଁ।
ଓହୋ। ମାଉସୀ, ତମ ନାଁ କ'ଣ କହିଲ? ମାଉସୀ, କହୁନ।
ହଁ।
ଆମେ ଆଇଛୁ ବା ଏଇଠି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆଇଛୁ ସର୍ଭେ ପାଇଁ। ତମ ନାଁ କ'ଣ?
କୁତମି ଶବର।
କୁଟୁନି ଶବର?
ନାଇଁ, କୁତମି ଶବର।
କୁତମି ଶବର।
ହଁ।
ଆଚ୍ଛା ମାଉସୀ।
ମାଉସୀ, ଏଠି ମକା ଚାଷ କରୁଛ ନା?
ହଁ।
କେତେ ମକା ପଡ଼ିବ ଆମକୁ? ନା ମକା ନାହିଁ ଆଉ?
ନାଇଁ, ମକା ନାହିଁ, ଏତିକି ଏକା ତ ଏଇ ବର୍ଷ ମକା ହେଲା ନାହିଁ, ଆଉ ବର୍ଷା ନ ହେବାରୁ ମକା ହେଲା ନାହିଁ।
ମକା ହେଇନି ନା?
ଭାଇ, ଏଇଟା ମକା କଣ ହବ? ମକା କଣ ହବ ସବୁ?
ଭାଇ, କଞ୍ଚା ମକା ନାହିଁ ନା? କଞ୍ଚା ମକା ନାହିଁ। ମାଉସୀଙ୍କର ମନ ଦୁଃଖ ଭାରି, ସବୁ ସରିଗଲା ମକା। ମକା ଚାଷ ହେଇନି ଟୋଟାଲି। ପାଖାପାଖି 5 ଘଣ୍ଟାର ଟ୍ରାଭେଲ୍ କରି ଆମେ ପହଞ୍ଚି ଯାଇଥିଲୁ ଠିକ୍ ଦିନ 10ଟାରେ ଜିରାଙ୍ଗରେ।
ଏମିତି ପଡ଼ିଥିବ ଏମିତି ଚାରିପଟେ।
So guys, we are in Jirang. Ticket କରିକି ଆସିଲୁ, 5 ଟଙ୍କା ଟିକେଟ୍ ଅଛି। ତ ଆମେ 6 ଜଣ ଆସିଛୁ। ଆଉ ଏଇଟା ହେଉଛି ତିବେତିଆନ ମନ୍ଦିର, ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ହେଉଛି ତିବେତିଆନ ଭିଜିଟ୍ ପ୍ଲେସ୍। ତ ଏବେ ଚାଲନ୍ତୁ, ଆମେ ଏଇ ମନ୍ଦିର ଭିତରକୁ ଯାଇକି ଦେଖିବା କ'ଣ ଅଛି। ତାପରେ ମୁଁ ଆପଣଙ୍କୁ ଟୋଟାଲି ଗୋଟେ ସିନେମାଟିକ୍ ସର୍ଟରେ ପୁରା ଟୋଟାଲ ଏରିଆର ଭ୍ୟୁ ଦେଖେଇଦେବି।
ଏଇଟା ନା ଭିତରକୁ ଯିଏ ନାହିଁ। ଆରେ ସୋନୁ, ବୁଦ୍ଧ ତ ହିନ୍ଦୁ ଥିଲେ। ସିଦ୍ଧାର୍ଥ ବା କ'ଣ ତମେ ପଢ଼ିନୁ ବୋଧେ ତାଙ୍କ
ହଁ, ବୁଦ୍ଧ ହିନ୍ଦୁ ଥିଲେ ବା, ସିଏ ତାପରେ ଇଏ ଗ୍ରହଣ କରିଥିଲେ।
ସିଏ ନିଜେ ତାଙ୍କର ଇଏ କରିଗଲେ ବୁଦ୍ଧିଜିମ୍। ଭାବିଲି ଆମ ଇଣ୍ଡିଆରୁ ଯାଇକି ସବୁଆଡ଼େ ଚାଇନିଜ ଆଡ଼େ ଯାଇ ମନ୍ଦିର ଦେଖିଲା ଇଣ୍ଡିଆକୁ ମନ୍ଦିର ଦେଖିଲା ଇଣ୍ଡିଆ ଲୋକଙ୍କୁ ପୂଜା କରୁଛନ୍ତି। କିନ୍ତୁ ଆମେ କିଛି ପଢ଼ିନୁ କ'ଣ ଲେଖା ହେଇଛି?
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଜିରାଙ୍ଗ ମନାଷ୍ଟ୍ରିର କିଛି ପୁରୁଣା ଇତିହାସ କହୁଛି। ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଥିବା ଜିରାଙ୍ଗ ବୌଦ୍ଧ ମନ୍ଦିରର ଅରିଜିନାଲ ନାଁ ହେଉଛି ପଦ୍ମସମ୍ଭବ ମହାବିହାର, ଯାହାକୁ କି ତିବେତିଆନ ବୁଦ୍ଧିଷ୍ଟମାନଙ୍କର ଧର୍ମଗୁରୁ 14ତମ ଦଲାଇ ଲାମା ପ୍ରତିଷ୍ଠା କରିଥିଲେ। 1959 ମସିହାରେ ଚୀନ ଯେତେବେଳେ ତିବ୍ବତ ଉପରେ ଆକ୍ରମଣ କରିଥିଲା, ସେତେବେଳେ 85,000 ତିବେତିଆନ ଭାରତରେ ଶରଣ ପଶିଥିଲେ। ସେମାନଙ୍କ ମଧ୍ୟରୁ କିଛି ତିବେତିଆନ ଓଡ଼ିଶାର ଚନ୍ଦ୍ରଗିରିର ଏହି ଜାଗାରେ ରହିଯାଇଥିଲେ। 2003 ମସିହାରେ ଏହାର କାମ ଆରମ୍ଭ ହୋଇ 2010 ମସିହାରେ ଶେଷ ହୋଇଥିଲା, ଯେଉଁଥିରେ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତ ଏଠି ଆମେ କେବଳ ହିଁ ଗୋଟେ ବୁଦ୍ଧ ମୂର୍ତ୍ତି ଦେଖିବାକୁ ପାଇଥିଲୁ, ବହୁତ ବଡ଼ ବୁଦ୍ଧ ମୂର୍ତ୍ତି। ତ ଏବେ ଚାଲନ୍ତୁ, ଏହାର ଯେଉଁଠି ଆଉ ଗୋଟେ ପ୍ଲେସ୍ ଅଛି ପାଖରେ ସାଇଡ଼୍ରେ, ଯେଉଁ ଆମର ଘଣ୍ଟି ଆଉ ଯେଉଁ ଡ୍ରମ୍ ଗୁଡ଼ାକ ଥାଏ, ଯେଉଁ ଘୁରାନ୍ତି, ତ ସେଇ ଜାଗାକୁ ଯିବା ଏବେ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗର ନେକ୍ସଟ ସାଇଡ଼୍ କି, ଯେଉଁଟାକି ଫଟୋ ଉଠାଇବା ପାଇଁ ଏ ଜାଗାଟା ପୁରା ଫେମସ୍। ତ ଦେଖନ୍ତୁ ଏଇଟା, ଆଉ ସେଇଟା ହେଉଛି, ଦେଖିପାରୁଥିବେ, ସେଇଟା ହେଉଛି ଘଣ୍ଟି, ଯେଉଁଠି ଘଣ୍ଟି ବାଜେ ସେଇଟା। ତ ସେଠିକି ଏବେ ଭିତରକୁ ଯିବୁ। ଏଇଠି ଟିକେ ଫଟୋ ଉଠେଇ ଦେଇକି ବାହାରକୁ, ସେଇଟା ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଭିତର ଭ୍ୟୁ। ତ ବର୍ତ୍ତମାନ ଆମେ ଟିକେଟ୍ କରିକି ଆ ଭିତରକୁ ଆସିଲୁ। ଟିକେଟ୍ର ଦାମ ହେଉଛି ମାତ୍ର 5 ଟଙ୍କା। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଏଇଟା ହେଉଛି ମେନ୍ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଟାଇପ୍ର କିଛି ଗୋଟେ ଏମିତି ଅଛି। ଆଉ ଏ ଆସୁ ଆସୁ ଫଟୋ ଉଠେଇ ସାରିଲେଣି। ତାହେଲେ ତ ଫଟୋ। ଆଉ ଏଇଟା ଯୋଉ ବୁଲେଇବ ଏମିତି ହାତରେ। ନବା ନା ଯିବ ଉପରେ, ସେଠି ଘଣ୍ଟି ବାଜୁଛି। ଏଟା ବୁଲେଇଲେ ସେଠି ଘଣ୍ଟି ବାଜିବ। ଏଠି ଦେଖନ୍ତୁ, ଟ୍ରାଡିସନାଲ କଷ୍ଟ୍ୟୁମ୍ ଏଠି ସେଲ୍ ହେଉଛି, ମାନେ ରେଣ୍ଟରେ ଦିଆହେଉଛି। ରେଣ୍ଟରେ ଆପଣ ଇଏ କରି ଫଟୋ ଉଠେଇ ପାରିବେ। ଭାଇ ସାହେବ, कितना आता है ପ୍ରାଇସ୍? 50 ରୁପିସ୍। 50 ଟଙ୍କା ନେଉଛନ୍ତି ଏଠି ଫଟୋ ଉଠେଇବା ପାଇଁ ରେଣ୍ଟରେ, ତାଙ୍କ ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିକି। ତ ଆମେ ଜିରାଙ୍ଗରୁ ବାହାରିକି ସେଇଠୁ 2 କିଲୋମିଟର ଦୂର, ମାନେ ଏନ୍ଏଚ୍ରେ ଥିବା ବୁଡୁ ଇଣ୍ଟରନ୍ୟାସନାଲ ହୋଟେଲକୁ ଆସିଥିଲୁ ଖାଇବା ପାଇଁ। ଦେଖିପାରୁଥିବେ ପଛପଟେ। ତ ଏଇଟା ହିଁ ସବୁଠୁ ଏଇ ଜାଗାରେ ଫେମସ୍ ହୋଟେଲ, ମାନେ ରେଷ୍ଟୁରାଣ୍ଟ ଏଇଟା।
ଆଉ ଏଠି ହୋମ୍ ଷ୍ଟେ ବି ଅଛି, ରୁମ୍ ଷ୍ଟେ ବି ଏଠି କରିପାରିବେ। ତ ଆପଣ ଯେତେବେଳେ ବି ଜିରାଙ୍ଗ ଭିଜିଟ୍ କରୁଛନ୍ତି, ଏଇଠିକି ଆସିବେ ଖାଇବା ପାଇଁ, ଯାହା ବି ଖାଇବା ପାଇଁ ଏଇଠିକି ଆସିବେ ଆଉ ଏଇଠି ବି ଷ୍ଟେ ବି କରିପାରିବେ, ବୁଡୁ ଇଣ୍ଟରନ୍ୟାସନାଲ୍ ହୋଟେଲ। ତ ଏବେ ଲଞ୍ଚ କରିସାରିକି ଆମେ ଏବେ ବାହାରୁଛୁ ମାଙ୍କଡ଼ ଡିଆଁ, ଯେଉଁଟାକି ଏଇଠୁ ଆମର ପଡ଼ିଯାଉଛି, ମାନେ ଏଇ ବୁଡୁ ଇଣ୍ଟରନ୍ୟାସନାଲ୍ ହୋଟେଲଠୁ ପଡ଼ିଯାଉଛି 15 କିଲୋମିଟର ଡିଷ୍ଟାନ୍ସ ଭଳିଆ। ତ ଭାଇ, ଚାଲନ୍ତୁ ବାହାରି ଯିବା। ଭିତରେ ଭିତରେ।
ମାଙ୍କଡିଆଟା କୋଉଟା? ଏଇ ବାଟେ, ଏଇ ବାଟେ ଦେଖିକି। ଏ ଯୋଉ ବେକାର ଲାଗିଛି, କଣ ପାଇଁ ଲାଗିଛି? ମାନେ ହଜିଗଲେ ଖୋଜିକି ପାଇବା ପାଇଁ ସୁବିଧା ହବ।
ଏଇଟା କେତେ କିଲୋମିଟର ମାଙ୍କଡ଼ ଡିଆଁ ଏଇଠୁ ହବ? 1 କିଲୋମିଟର। ତ ଏଇ ଭଉଣୀ ଜଣକ କହିଲେ ଏଇଠୁ ମାଙ୍କଡ଼ ଡିଆଁ ଆଉ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଗାଡ଼ି ଆଉ ଯାଉନି, ତ ଗାଡ଼ି ଏଇଠି ହିଁ ରହିବ। ତ ଯେଉଁମାନେ ସବୁ ଆସିବେ, ଜାଗାଟା ମାର୍କ କରିଦିଅନ୍ତୁ। ଏଇ ଜାଗାରେ ଏଇ ଯେଉଁ ଗୋଟେ ପୋଖରୀଟା ପଡ଼ିବ, ଏଇଠି ହିଁ ଗାଡ଼ି ରହିବ। କୁନୁ ଦେଖ ଭାଇ।
ଡରାଉନା ହେଇଛି।
ଆଉ
ଗଛଟା ତାଠୁ ଆଉ ଡରାଉନା ଲାଗୁଛି।
ସେ ଯୋଉ ଇଏଟା।
ଅଜଗର ସାପ ଭଳିଆ ଲାଗୁଛି।
ସେ ଯୋଉ ଅଜଗର ସାପ ଭଳିଆ ଲାଗୁଛି।
ଅଜଗର ଗଲା।
ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମାଙ୍କଡ଼ଡିଆଁ ୱାଟରଫଲ୍ ଫାଇନାଲି ପହଞ୍ଚିଲୁ। ସେଠି ଫାଷ୍ଟ କହିଲେ 1 କିଲୋମିଟର, କିନ୍ତୁ ଆକ୍ଚୁଆଲି ଏଇଟା 2ରୁ 2.5 କିଲୋମିଟର ଡିଷ୍ଟାନ୍ସ। ଆଉ ଗାଡ଼ି ଆରାମସେ ଆସିପାରିବ। ସେଠି ସେ ଭାଇ ଜଣେ କହିଲେ ଗାଡ଼ି ଭିତରକୁ ଯାଇପାରିବନି ବଡ଼ ଗାଡ଼ି, କିନ୍ତୁ ଯେଡ଼େ ବଡ଼ ଗାଡ଼ି ବି ହଉ, ଗାଡ଼ି ଆରାମସେ ଆସିପାରୁଛି, ଫୋର୍ ହ୍ୱିଲର୍। ତ ଆପଣମାନେ ଯଦି ଆସିବେ, ଆରାମସେ ଗାଡ଼ି ନେଇକି ଆସିପାରିବେ। ତ ଏବେ ଚାଲନ୍ତୁ ପାଖକୁ ଯାଇକି ଦେଖିବା। ତ ଏଠି ଆରାମସେ ଗାଧେଇ ହବ। ବେଶୀ ଏ ଭାଇମାନେ ଯେତିକି ଗାଧଉଛନ୍ତି ସବୁ କହୁଛନ୍ତି ବେଶୀ ଗଭୀର ନାହିଁ, ଆରାମସେ ଗାଧେଇ ହବ। ତ ମୋର ତ ଗାଧେଇବାର ନାହିଁ କି ଆମର ଏମାନଙ୍କର କାହାର ଗାଧେଇବାର ନାହିଁ, ଧଣ୍ଡ ହିଁ ଗାଧେଇବ କେବଳ। ବାହାରିଲାଣି କ'ଣ? ଆରେ ତୁ ଗାଧେଇବୁ ନାଇଁ? ସେ ଗାଧେଇବନି। ତ ଆମମାନଙ୍କ ଭିତରେ କିଏ କାହାର ବି ଗାଧେଇବାର ନାହିଁ। ଏଇଠି 10-15 ମିନିଟ୍ ବେଳ ବସିକି ତାପରେ ବାହାରି ଯିବୁ ଜିରାଙ୍ଗ ଖସଡ଼ାକୁ। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗ ଖସଡ଼ା ୱାଟରଫଲ୍ଟି, ଯୋଉଟା କି ଆକୁରେଟ୍ ଜିରାଙ୍ଗ ଯୋଉଠି ତା ପାଖରେ, ମାନେ 4ରୁ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି ସେଇଟା। ଆଉ ଆଜିର ଟ୍ରିପ୍ର ଏଇଟା ହେଉଛି ଲାଷ୍ଟ ଜାଗା। ତ ଏଇଟା ହେଉଛି ପିକନିକ୍ ସ୍ପଟ୍ ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲେସ୍। ଏଠି ଭୋଜି ଭାତ କରିବା ପାଇଁ ବହୁତ ପ୍ରକାର ସୁବିଧା ଅଛି। ଏଇଟା ଗୋଟେ ପରଫେକ୍ଟ ପିକନିକ୍ ସ୍ପଟ୍ ଆପଣ କହିପାରିବେ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଜିରାଙ୍ଗ ଖସଡ଼ାର ମେନ୍ ପଏଣ୍ଟ ଏଇଟା। ଏଇଠି ଗାଧାନ୍ତି ଲୋକମାନେ। ଦେଖନ୍ତୁ, ୟା ନାଁ ଜିରାଙ୍ଗ ଖସଡ଼ା ହବାର ରିଜିନ୍ ହେଲା, ଯେଉଁମାନେ ଏଠୁ ଗାଧାନ୍ତି ଡାଇରେକ୍ଟ ସିଧା ଖସି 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 ଯାଇକି ସେଇଠି ପହଞ୍ଚନ୍ତି, ଦେଖନ୍ତୁ ଯୋଉଠି ଲୋକ ଅଛନ୍ତି। ସେଥିପାଇଁ ୟା ନାଁ ଜିରାଙ୍ଗ ଖସଡ଼ା ଦିଆଯାଇଛି। ତ ଜିରାଙ୍ଗ ଖସଡ଼ାରୁ ଆସିବା ପରେ ଆମେ ଡାଇରେକ୍ଟ ଏଠି ଗୋଟେ ରୁମ୍ ବୁକ୍ କରିଥିଲୁ ସକାଳେ, ସେଇଠିକି ଆସିଥିଲୁ ଏଠି। ଏଇ ଯେଉଁ ରୁମ୍ଟା ଆମେ ନେଇଛୁ, ଦୁଇଟା ରୁମ୍ ନେଇଛୁ। ଦୁଇଟା ରୁମ୍କୁ ବହୁତ ଚିପ୍ ରେଟ୍ରେ ଏଠି ରୁମ୍ ମିଳୁଛି। ଆମେ ଦୁଇଟା ରୁମ୍କୁ 1500 ଟଙ୍କା ଦେଇଛୁ। ଏବେ ରୁମ୍ରେ ଅଛୁ ଆଉ କାଲି ସକାଳେ ନେକ୍ସଟ ଟୁର୍ ଷ୍ଟାର୍ଟ ହେବ ଆମର ମହେନ୍ଦ୍ରଗିରି ପାଇଁ। ଫାଷ୍ଟ ଯିବୁ ଗଣ୍ଡାହାତୀ ୱାଟରଫଲ୍, ତାପରେ ଯିବୁ ମହେନ୍ଦ୍ରଗିରି। ତ ଏବେ ରାତିରେ, ଏବେ ତ ହେଇଗଲାଣି, ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ଏବେ ବନଫାୟାର କରିବାର ଅଛି କାର୍ଯ୍ୟକ୍ରମ। ତ ଏବେ ବନଫାୟାର କରିକି ଶୋଇଯିବୁ। ତାପରେ କାଲି ସକାଳୁ ଯିବୁ, ଫାଷ୍ଟ ଯିବୁ ଗଣ୍ଡାହାତୀ, ତାପରେ ଯିବୁ ମହେନ୍ଦ୍ରଗିରି। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁପସନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.
Kashmir ନୁହଁ କଣ ଯେ?
ବଢିଆ ଲାଗୁଛି ବେ।
କଣ ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ଶଳା।
ଆରେ, ତମ ସାଙ୍ଗ କେହି ଆସୁନାହାନ୍ତି? ଶହେ ଅଭି କେହି ଆସୁନାହାନ୍ତି?
ସ୍ମେଲ୍ ଲଗଉନୁ, ଭଲ ଭଲ ଗୀତ।
ଭଲ।